ଆଜି ଆରମ୍ଭ ହେଉଛି ରାଜ୍ୟସ୍ତରୀୟ 13ତମ ମଙ୍ଗଳା ମହୋତ୍ସବ। ଏହା 3 ଦିନ ଧରି ଚାଲିବ। ପ୍ରଥମ ସନ୍ଧ୍ୟାରେ ଆଜି ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ରହିଛି। ପ୍ରଥମ ସନ୍ଧ୍ୟାରେ ଅଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ରାଜ୍ୟ ଓ ରାଜ୍ୟ ବାହାରେ ନାମ ଅର୍ଜନ କରିଥିବା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ କଳାକାରମାନେ ନୃତ୍ୟ ପରିବେଷଣ କରିବେ।
ଏ ବିଷୟ ତ ମହୋତ୍ସବ ବିଷୟ ଯଦି କହିବି, ପ୍ରଥମେ ଧନ୍ୟବାଦ ଦେବି ଆମର ଯିଏକି କାକଟପୁରର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଏବଂ ପୁରୀ ଜିଲ୍ଲାର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ମହୋଦୟ ବାବୁ ଭାଇ, ଯାହା ହେଉ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କୁ ଗୋଟିଏ ନିକିତିରେ ବସେଇ ଏ ଜିନିଷ ଏତେ ବଡ଼ ଆରେଞ୍ଜମେଣ୍ଟ ଏବଂ ମହୋତ୍ସବ କରୁଛନ୍ତି। ନିଶ୍ଚିନ୍ତ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବହୁତ ଲୋକ ମଧ୍ୟ ବହୁତ ଦିନ ପରେ ଆଜି ଗୋଟେ ବଡ଼ ଟାର୍ଗେଟ୍ ଯେଉଁଟା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଉପାଧ୍ୟକ୍ଷ ନେଇଛନ୍ତି, ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଉଛି। ସମ୍ପୂର୍ଣ୍ଣ ରୂପେ ମଧ୍ୟ ସମ୍ପାଦକ ଏ ଆର ଦାୟିତ୍ୱ ମଧ୍ୟ ନେଇକରି ସମସ୍ତଙ୍କୁ କେମିତି ପଡ଼ିଆ କେମିତି ସଫା ହେବ, କେମିତି ଗାଇଡ଼ ମାନେ ତାଙ୍କର ଠିକ୍ ଗାଇଡ଼ କରିବେ, ସେସବୁ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ବହୁତ ଲୋକ ମଧ୍ୟ ଆମେ ଯେମିତି ଖବର ପାଇଛୁ, ଆଜି ବୋଧେ ମିନିମମ୍ 8-10 ହଜାର ଲୋକଙ୍କ ଏକତ୍ରୀକରଣ ହେବେ ଏଇ ମଙ୍ଗଳା ତ୍ରୟୋଦଶ ମଙ୍ଗଳା ମହୋତ୍ସବକୁ ଦେଖିବା ପାଇଁ। ଏବଂ ଅତି ଶାନ୍ତି ଶୃଙ୍ଖଳା ସହ ଏ ମହୋତ୍ସବ 3 ଦିନ କାଳ ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହ ମଧ୍ୟ ଉଦଯାପନ ହେବ ବୋଲି ମୋର ଆଶା ଓ ଭରସା।
ସ୍ଥାନୀୟ ଲୋକ?
ହଁ, ସ୍ଥାନୀୟ ଲୋକ ହିସାବରେ ତ ମୋର ଆଜି ମଙ୍ଗଳା ମନ୍ଦିରରେ ପାଳି ଅଛି। ନିଜର ପାଳି ଥାଇକି ମଧ୍ୟ ମୁଁ ପାଳିକି ମଧ୍ୟ ଏପର୍ଯ୍ୟନ୍ତ ଯାଇନି। ମୁଁ ଆଗ ଦେଖୁଛି ମଙ୍ଗଳା ମହୋତ୍ସବ। ଆମକୁ ଯେଉଁ ଦାୟିତ୍ୱ ସଭାପତି ସମ୍ପାଦକ ଦେଇଛନ୍ତି, ସେ ଦାୟିତ୍ୱକୁ କେମିତି ଆମେ ସୁରୁଖୁରୁରେ ତୁଲେଇବୁ, ସେଇଟା ଗୁରୁ ଦାୟିତ୍ୱ ଆମର। ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍ ମୁଁ ଆଗରୁ ମଧ୍ୟ ଦୁଇ ତିନିଟା ପ୍ରୋଗ୍ରାମ ଦେଖିଛି, ଆଉ ଯିଏକି ଓଡ଼ିଶାର ଗୋଟେ ନାମୀ ଦାମୀ ଡ୍ୟାନ୍ସ ଗ୍ରୁପ୍ ଏବଂ ଦେଶ ବିଦେଶକୁ ଯାଏ ଏବଂ ଆୱାର୍ଡ଼ ପାଇଥିଲା, ବାହାରେ ମଧ୍ୟ ଆୱାର୍ଡ଼ ପାଇଛି ପ୍ରିନ୍ସ ଗ୍ରୁପ୍। ଆଜି ମଧ୍ୟ ପ୍ରିନ୍ସ ଗ୍ରୁପ୍ର ଡ୍ୟାନ୍ସ ଅଛି। ଏଇ ପ୍ରିନ୍ସ ଗ୍ରୁପ୍ ଡ୍ୟାନ୍ସ ଦେଖିବା ପାଇଁ ଏଠାକାର ଯେଉଁ ଜନସାଧାରଣ, କାକଟପୁର ହେଉ, ଅସ୍ତରଙ୍ଗ ହେଉ, କୋଣାର୍କ ହେଉ, ନୟାହାଟ ହେଉ, ସମସ୍ତେ ଆଶାରେ ବସିଛନ୍ତି ଆଜିର ଏ ମହୋତ୍ସବ, ପ୍ରଥମ ଦିନ ଉଦ୍ଘାଟନ ମହୋତ୍ସବ ଦେଖିବା ପାଇଁ।
ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ମହିଳା ମହାସଂଘଙ୍କ ପାଇଁ ଷ୍ଟଲ୍ ସବୁ ନିର୍ମାଣ କରାଯାଇଛି। ସମସ୍ତ ଉପଦେଷ୍ଟାଙ୍କୁ ନେଇ ବିଭିନ୍ନ କମିଟି ମାଧ୍ୟମରେ ମହୋତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି।
ମଙ୍ଗଳା ମହୋତ୍ସବ କମିଟି ତତ୍ତ୍ୱାବଧାନରେ ଏବଂ ସମସ୍ତଙ୍କୁ ନେଇକରି, ବୁଦ୍ଧିଜୀବୀଙ୍କୁ ନେଇକରି ଆଜି ଏ ତ୍ରୟୋଦଶ ମଙ୍ଗଳା ମହୋତ୍ସବ ହେଉଛି। ଦୀର୍ଘ 2 ବର୍ଷ ହେଲା କରୋନାର କୋପରୁ ବନ୍ଦ ଥିଲା ଏବଂ ତାକୁ କେବଳ ସୁନ୍ଦର ସରସ କରିହେବ ଏବଂ ଲୋକଙ୍କ ପାଖରେ ଆଦୃତ କରିହେବ, ତା ପାଇଁ ଯତ୍ନ ସହକାରେ କମିଟିର ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯାଇ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି।
ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା ଏହି ମଙ୍ଗଳା ମହୋତ୍ସବ। ଚଳିତ ବର୍ଷ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଉଦ୍ୟମ ଆଉ ସମସ୍ତ ସଦସ୍ୟଙ୍କ ଉତ୍ସାହ ପାଇଁ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଲୋକଙ୍କ ପାଇଁ ବିଭିନ୍ନ ଷ୍ଟଲ୍, ଆଞ୍ଚଳିକ ଖାଦ୍ୟପେୟର ଦୋକାନ ବଜାର, ବିଭିନ୍ନ ରାଜ୍ୟର କଳାକୁ ନେଇ ଲୋକନୃତ୍ୟ ଆଉ ସୁନାମଧନ୍ୟ କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମହୋତ୍ସବରେ ଏଇଟା ତ୍ରୟୋଦଶତମ। ୟା ପୂର୍ବରୁ ବିଭିନ୍ନ ଜାଗାରେ ଏହାକୁ ଆମେ ଆୟୋଜନ କରିଆସିଛୁ। ଏଥର ଚଳିତ ଆକାରରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି ଏବଂ ଗତ 3 ବର୍ଷ ଧରି କୋଭିଡ଼ ଯୋଗୁଁ ଏହା ବନ୍ଦ ଥିଲା ଏବଂ ଏହା ଏକ ପ୍ରକାର ପୁନର୍ଜୀବନ ଲାଭ କରିଛି। କାକଟପୁରର ସବୁ ବିଶିଷ୍ଟ ବ୍ୟକ୍ତି, ବିଧାୟକଙ୍କ ଠାରୁ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ସଂସ୍କୃତି ପ୍ରେମୀ ସବୁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମେ ଓଡ଼ିଶାର ପ୍ରସିଦ୍ଧ କଳାକାରମାନଙ୍କୁ 3 ଦିନ କାର୍ଯ୍ୟକ୍ରମରେ ସାମିଲ କରିଛୁ। ତା ଛଡ଼ା ରାଜ୍ୟର ପ୍ରତିଷ୍ଠିତ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଅତିଥି ହିସାବରେ ଡାକିଛୁ।
ଚଳିତ ବର୍ଷ କାକଟପୁର ହାଇସ୍କୁଲ ପଡ଼ିଆରେ 50,000 ଲୋକଙ୍କୁ ନେଇ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ସାଧାରଣ ଲୋକ, ବୁଦ୍ଧିଜୀବୀଙ୍କ ମନରେ ଅନେକ ଆନନ୍ଦ ଆଉ ଖୁସି ଦେଖିବାକୁ ମିଳିଛି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।